ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ବସୁ ବସୁକା ଟିକେ ଭାବିଲୁ ଗୋଟେ ଫୋନ୍ ଆଣିବା ପାଇଁ ଯିବୁ ଆଉ।
ହଉ, ଆଜି ଆମେ ଯାଉଛୁ ଫୋନ୍ କିଣିବା ପାଇଁ। ଚାଲନ୍ତୁ ଦେଖାବା ମାର୍କେଟରେ। ଏଇଠି ଆମର ଘର ଜଗିବ ଆଉ ଇଏ ହେଉଛି ଆମ ଛୋଟ କୁକୁର, ଘର ଜଗିତା କୁକୁରୁଣୀ।
କୁକୁର।
ଆମେ ଆସୁଛୁ, ବାଏ। ଏବେ ଦେଖା ହେଲା ମୋ ସାଙ୍ଗ ସାଙ୍ଗରେ। ଇଏ ହେଉଛି ମୋ ସାଙ୍ଗ, ମୋ ଫେଭରେଟ୍। କୁଟ କୁଟ କୁଟ। ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ। ଗେଲୁ କାଇଁ କାଇଁ ଗେଲୁ କାଇଁ? ଧ ଧ ଧ ଧ ଧ ଧ ଧ। ଖେଳୁଛି, ଦେଖନ୍ତୁ, କୁକୁର ଖେଳୁଛି। କୋଚି ମୋବାଇଲ କିଣିବା ପାଇଁ। ବର୍ତ୍ତମାନ ଆମେ ମା କୋଚିଳେଇ ହାଟରେ ପହଞ୍ଚିଗଲୁ। ଏଇଟା ଆମ ପାର୍କିଂ ଆଉ ଇଏ ମୋ ସ୍ୱାମୀ। ଲିସା, ତୁ କୋଉ ଫୋନ୍ ଆଣିବୁ?
କିଛି ଭାବିନି, ତାପରେ ସେଇଠି ଯାଇ ଦେଖିବା ଆଉ।
ହଉ, ଠିକ ଅଛି।
ଯୋଉଟା ଭଲ ଲାଗିବ ସେଇଟା।
ହଉ, ଚାଲ ଏବେ ଯିବା ଷ୍ଟୋରକୁ। ବହୁତ ଭିଡ଼ ହେଇଛି। ଆଉ ଆମ ଲିସା ରାଣୀ ବେହେରା ଖାଲି ମୁଣ୍ଡ। ପହଞ୍ଚିଗଲୁ ଆସି ମୋବାଇଲ ଦୋକାନରେ। ଦେଖିବା କୋଉ ଫୋନ୍ ନେବା।
ଫାଇନାନ୍ସ କରିବ ନା କ'ଣ?
ମୋର ଆଉ ଗୋଟେ ଷ୍ଟୋର, ସେ ଷ୍ଟୋର ଆଭେଲେବଲ୍ ନଥିଲା। ଫୋନ୍ଟା ହେଉଛି ଏଇ ଫୋନ୍ଟା, ଭିଭୋ Y300। ବାକି ୟାର କେଉଁ ର୍ୟାମ୍ରେ ମିଳୁନି, 100 256 ନା କ'ଣ, ସେଇଟା ନାହିଁ, ଏଇଟା ଅଛି। ହଉ, ଦେଖିବା କ'ଣ ହେଉଛି। ଲିସା, ଏଇଟା ଚଏସ୍ ତ?
ମୋ ମୋବାଇଲରୁ କଲ୍ କରୁଛି, କଥା ଶୁଣା।
8 GB RAM ଆଉ 128 GB ROM। ୟାର ଅଧିକ ବାଲା ନାହିଁ ଆଭେଲେବୁଲ୍। ତ ଭାବୁଛୁ ଏଇଟା ପରଚେସ୍ କରିନେବୁ, ବାକି ଦେଖିବା କ'ଣ ହେଉଛି, ଲିସା ଉପରେ ଡିପେଣ୍ଡ କରୁଛି। ଆଉ ଆମେ ଏଠି ୱେଟ୍ କରୁଛୁ, ସେ ଫୋନ୍ ଅର୍ଡ଼ର ଦେଇଛନ୍ତି।
ଫୋନ୍ ଆସିପାରୁନି, ବହୁତ
ହଉ, ଦେଖିବା, ୱେଟ୍ କରିବା।
ମୋର ଆଉ ଧୈର୍ଯ୍ୟ ନାହିଁ, ପ୍ଲିଜ୍ ଦୟା।
ଆମର ଆସିଗଲା ଫୋନ୍। ହଉ, ଖୁସି ତ? କ'ଣ ପାଇଁ କିଣୁଛୁ? ଫୋନ୍ ତ ତୋର ଅଛି, ପୁଣି ଆଉ ଗୋଟେ ଫୋନ୍ କ'ଣ ପାଇଁ? ହଉ ହଉ, ଠିକ୍ ଅଛି। 8 GB RAM, 256 GB ରୋମ୍ର ମିଳିଗଲା।
ଏପଟେ ଦେଖ, ତମେ ନିଜେ ହିସାବ କର, 24%, 2% କେତେ କମିଯିବ?
ଫୋନ୍ ଆମର ଅନବକ୍ସିଂ।
ସେ
ଏଇ ଲିସାକୁ ଦିଅ।
କଣ?
କ'ଣ?
ସେଥିରେ କ'ଣ ଅଛି?
ସେତିକି ସବୁ। ଆଉ ଆମ ଲିସାର ନୂଆ ଫୋନ୍ କିଣା ହେଲା। ଲିସା ଆମକୁ ସେଇ ଖୁସିରେ ଗୋଟେ ମଟନ୍ଟେ ଭଲସେ ଖୋଲ।
ଏ କଲରଟା।
ଦେଖିବା, ଏଇ କଲର୍।
ହଉ।
ଫୋନ୍ରେ ତ ଦେଖା ସେଥିରେ କ୍ୟାମେରା। ହଉ, ଭଲ ହେଇଛି, ଭଲ ଲାଗୁଛି। କିନ୍ତୁ ତ ଏଇ କଲର୍ଟା ଆଣିଥାନ୍ତେ ନା ଏଇ।
କଲର ଛାଡ଼ିବ।
କଲର୍ ଛାଡ଼ିବ, କିନ୍ତୁ ଏଇ କଲର୍ଟା ଭଲ ଲାଗୁଛି।
ଧରି ପଡ଼ିଲା ଲୋକ ପସନ୍ଦ।
ହଉ, ହେଇଗଲା ଆମର ନୂଆ ଫୋନ୍। ମୋତେ ଲାଗୁଛି ମୋ ପାଇଁ ଫୋନ୍ କିଣା ହେଲା, ମୁଁ ବହୁତ ଖୁସି ହେଇଛି। ଚାର୍ଜର।
ହଁ।
ଲାଗୁଛି ଏବେ ଗ୍ଲାସ୍, ନ୍ୟୁ ନ୍ୟୁ ଗ୍ଲାସ୍। ଆଉ ଏ ଫୋନ୍ରେ ଗୋଟେ ସେଲ୍ଫି ନେବା, ଦେଖିବା କୋଉ ଭଳିଆ ଆସିଛି କ'ଣ। ଆଗ କ'ଣ ଫିଙ୍ଗର ନାହିଁ ତ, ସାଇଡ୍ ନା କ'ଣ?
ନାଇଁ, ଆଗରେ ସେଟିଂ।
ଦିଅ, ଗୋଟେ ସେଲ୍ଫି ମାର। କ'ଣ ଆମ ଫଟୋ ଉଠଉନ?
ଗୋଟେ ସିମ୍ରେ ପକେଇବାକୁ।
ହେଇଗଲା ଆମ ଫଟୋ କ୍ଲିକ୍। ଦେଖିବା କୋଉ ଭଳିଆ ଫଟୋ ଆସୁଛି।
ଏଇଟା ତ କିଛି ନମ୍ବର ଆସିନି। ନମ୍ବର ନ ଆସିଲେ ହବନି।
ଦେଖନ୍ତୁ, ଆମ ଫୋନ୍ କ୍ୱାଲିଟି ବହୁତ ଭଲ ହେଇଛି।
ଆଉ ତାହେଲେ ବଡ଼ ଫୋନ୍।
ଆଉ ଏଠି ସବୁ ସେଟିଂ ସିମ୍ ପଶୁଛି।
ବଡ଼ ଫୋନରେ ପଡ଼ିଛି ତ 9 ଥ୍ରୀଟା ନମ୍ବର।
ହେଇଗଲା କ୍ଲୋଜ୍। ଏବେ ଏଇଟା ଆମର କରିବା ପ୍ୟାକିଂ, ବିଲିଂ ହବ।
ଭାଇ, ସିଏ କହୁଛନ୍ତି ସେଇଠିକି ଯିବା ଟିକେ ଫୋନ୍ ଆଣିବା ପାଇଁ।
ଏଇଟା ପ୍ୟାକିଂ ହବ ଟି? ଗିଫ୍ଟ ରାପ୍ ହବ ନା ନାଇଁ? ହେଇଗଲା ଆମର ନୂଆ ଫୋନ୍।
ବାରମ୍ବାର ଦେଇନ, ମୁଁ ଖୋଲିକି ରଖିଦେଲି। ଆଉ ଇଏ ଗିଫ୍ଟଟା କରିବ, ଜରି ରଖିଛ?
ନା।
ଭଲ ନା।
ହଉ।
ବାହାର କରିଦେବା।
ଏବେ ଆମ ଲିସାର ଫୋନ୍ କିଣା ହେଇଗଲା। ବାକି ଗିଫ୍ଟ ପ୍ୟାକିଂ ହେଇପାରିଲାନି, ସେଇଟା ଆମେ ଆଗ ଦୋକାନରେ କରିବା। ହଉ, ଯାଉଛୁ ଗିଫ୍ଟ ପ୍ୟାକିଂ ପାଇଁ। ଆସନ୍ତୁ, ଏଇଠି ଆମର ଗିଫ୍ଟ ପ୍ୟାକିଂ କରିଦେବା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗୁଛି, ଜଗନ୍ନାଥଙ୍କ ଫଟୋ, ରାଧାକୃଷ୍ଣ, ବହୁତ ହି ସୁନ୍ଦର ହେଇଛି। ଲିସାକୁ ଆମର ଏଇଟା ବହୁତ ଭଲ ଲାଗିଛି। ଲିସା,
ଏଇଟା ସତରେ ମତେ ଭଲ ଲାଗେ।
ହଉ, ତାହେଲେ ତୋ ବାର୍ଥଡେରେ ମୁଁ ଏଇଟା ଦେବି।
ନା।
ଲୋଭ ପ୍ରବଳ ଆଉ କାଇଁ ନେବ 300 ଟଙ୍କା ଜିନିଷ?
ନା, 300 ଟଙ୍କା ନୁହଁ, ଏଇଟା ମତେ ଭଲ ଲାଗେ। ମୁଁ ତ ଛୋଟ ପିଲା ନୁହଁ ନା।
ହଁ, ତମେ ବଡ଼ ପିଲା ହେଇଗଲଣି ଆଉ।
ଖାଇବା ଜିନିଷ।
ଖାଇବା ଜିନିଷ, ତାହେଲେ ମୁଁ ଜାଣିଛି ତୋ ଫେଭରେଟ୍ ଜିନିଷ କ'ଣ, ଲିଟିଲ୍ ହାର୍ଟସ୍। ତାର ଗୋଟେ ମାଳ ଦେବି।
ସେଇଟା ମତେ ପୁରା ବହୁତ ବଢ଼ିଆ।
ପ୍ୟାକିଂ ସରିଲା ପରେ ଏବେ ଆମେ ଯାଉଛୁ ଟିକେ ବିରି କିଣିବୁ ପିଠା ପାଇଁ। କାଲି ଆମର ପିଠା କେକ୍ ହବ। କାଲି ଗୋଟେ ବର୍ଥଡେ ଅଛି, ତ ବର୍ଥଡେ ଗିଫ୍ଟ ସହ ବର୍ଥଡେ କେକ୍, ପିଠା କେକ୍ ସେଇଟା ହବ।
ଆମେ କାଟିକି ଖାଇବୁ।
ଏବେ ଆସିଗଲୁ। କିଣାକିଣି ସରିଗଲା, ଏବେ ଆମେ ଘରକୁ ଯାଉଛୁ। Bye bye, good night.